ଆଉ କିଛି ଦିନ ପରେ ଚୈତ୍ର ମାସ। ଏହି ମାସରେ ଚଳଚଞ୍ଚଳ ହୋଇ ଉଠୁଥିଲା ମା ତାରାତାରିଣୀଙ୍କ ପୀଠ। ମାନସିକଧାରୀମାନେ ନିଜ ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ହେଲେ କରୋନା କଟକଣା ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଛି ମାଙ୍କ ପୀଠ। କେବେ ଖୋଲିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଚୈତ୍ର ମାସ ପୂର୍ବରୁ ପୀଠ ଖୋଲିବା ପାଇଁ ଅନୁରୋଧ କରିଛନ୍ତି ସେବାୟତ ଓ ଗଞ୍ଜାମବାସୀ।
କେତେବେଳେ ମା ତାରାତାରିଣୀଙ୍କର ମନ୍ଦିର ଖୋଲା ହେବ, ଭକ୍ତମାନଙ୍କର କେବେ ଦର୍ଶନ ହେବ ଏବଂ ସମସ୍ତ ଯେଉଁ 100 ଘର ପରିବାର ଅଛନ୍ତି ତାଙ୍କର ପରିବାର କେମିତି ଭାବରେ ପୋଷଣ କରି ଏ ପରିପ୍ରେକ୍ଷୀରେ ଟିକେ ଚିନ୍ତା କରନ୍ତୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର। ଆଉ ଶୀଘ୍ର ଖୋଲିବା ପାଇଁ, ମନ୍ଦିର ଖୋଲିବା ପାଇଁ ତତ୍ପର ହୁଅନ୍ତୁ।
ବହୁତ ଦିନ ହେଲା ଯେଉଁ ନିରାଶ ହୋଇ ଫେରୁଛନ୍ତି, ତାହା ସେମାନଙ୍କ ଆଶା ଆକାଂକ୍ଷା ପୂରଣ ହେବ। ଏଣୁ ସରକାରଙ୍କ ଅନୁରୋଧ, ଆମର ବି ଯେହେତୁ ତାରାତାରିଣୀ ଅଧିଷ୍ଠାତ୍ରୀ ଦେବୀ ଗଞ୍ଜାମ ଜିଲ୍ଲାର, ଓଡ଼ିଶାର, ଏଣୁ ଏହାକୁ ମଧ୍ୟ ତୁରନ୍ତ ଖୋଲାଗଲେ ଲୋକମାନଙ୍କର ଉପକୃତ ହେବେ।
ସେପଟେ ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ମା ତାରାତାରିଣୀଙ୍କ ପୀଠ ଖୋଲିବା ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଶା ସଞ୍ଚାର ହୋଇଛି ଏବଂ ମାଙ୍କ ଦର୍ଶନ ପୁଣି ଥରେ ମିଳିବ ଖୁସିରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲୁ, ବଟ୍ ଦେଖୁଛୁ ଏଇଠି ମନ୍ଦିର ବନ୍ଦ ଅଛି। 9 ମାସ ହେଇଗଲା ଏବେକୁ କରୋନା ଯାଏଁ, ବଟ୍ ଏବେ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଅଛି। ବହୁତ ଦୁଃଖ ଲାଗୁଛି ଏଇଠୁ ଯାଉଛୁ। ହୋପ୍ ଗଭର୍ଣ୍ଣମେଣ୍ଟ ସହିତ ଏଇଟା ଏକା ମାନେ ଆମର ପ୍ରାର୍ଥନା କି ଯେତେ ଶୀଘ୍ର ହେବ ମାଆଙ୍କ ମନ୍ଦିର ଖୋଲୁ, ଆମେ ହେଲେ ବି ଦର୍ଶନ କରିପାରିବୁ।
ସବୁ ମନ୍ଦିର ମାନେ ଖୋଲା ହେଲାଣି, ପୁରୀ ମନ୍ଦିରକୁ ମଧ୍ୟ ସରକାର ଅର୍ଡ଼ର ଦେଲେଣି। ତାରାତାରିଣୀ ମନ୍ଦିରକୁ କେବେ ଅର୍ଡ଼ର ଦେବେ, କେବେ ଖୋଲା ହେବ? ମାଆକୁ ଦର୍ଶନ ନ ପାଇ ଆମର ମନ ଦୁଃଖିତ, ଆମେ ସେମିତି ଫେରି ଯାଉଛୁ।
ଗଞ୍ଜାମରେ ମହାମାରୀ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ଖୋଲିବା ନେଇ ସବୁ ମହଲରୁ ନିବେଦନ କରାଯାଉଛି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।